ମା ଦୁର୍ଗା ଧରାବତରଣ କରିବାକୁ ଯାଉଛନ୍ତି। ମହାଳୟା ଠାରୁ ମାଙ୍କୁ ଆବାହନ କରାଯାଉଛି, ସେଥିପାଇଁ ଚାରିଆଡ଼େ ଉତ୍ସବ ମୁଖରିତ। ଏବଂ ମାଙ୍କୁ ଆବାହନ କରିବା ପାଇଁ ବିଶେଷ କରି ବାଲେଶ୍ୱରରେ ଯେଉଁ ବେଙ୍ଗଲୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ଆୟୋଜନ କରିଛନ୍ତି এই କାର୍ଯ୍ୟକ୍ରମ ଏବଂ ମାଙ୍କୁ ପ୍ରଦୀପ ଜାଳି ଆବାହନ କରିବା ସହିତ ଚଣ୍ଡୀ ପାଠର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ମା ଦୁର୍ଗାଙ୍କର ବା ଦୁର୍ଗା ପୂଜା ବିଶେଷ କରି ବେଙ୍ଗଲୀ ସମ୍ପ୍ରଦାୟର ସେମାନେ ଅଧିକ ମାନିଥାନ୍ତି। ନିଶ୍ଚିତ ଭାବରେ ସମସ୍ତେ ମା ଦୁର୍ଗାଙ୍କର କରୁଣା ପାଇବା ପାଇଁ ପୂଜା କରିଥାନ୍ତି, ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି। ତେବେ ଏଠାରେ ଆୟୋଜନ କରିଛନ୍ତି ବେଙ୍ଗଲୀ ସମ୍ପ୍ରଦାୟ। ମା ଜଣେ ମା ହାତରେ ଦୀପ ଧରିଛନ୍ତି। ଆପଣ ମାଙ୍କୁ ଆବାହନ କରିବା ପାଇଁ କାର୍ଯ୍ୟକ୍ରମ କଣ ସବୁ କାର୍ଯ୍ୟକ୍ରମ ଚାଲୁଛି?
আচ্ছা, ମୁଁ କ'ଣ ଟିକେ ବେଙ୍ଗଲୀରେ କହିପାରେ? এইটা তো একটা মায়ের আবির্ভাবের জন্য আমরা করছি, ঠিক কথা। গত 2 বছর আমরা আনন্দ উৎসব কিছু করতে পারিনি, তাই এইবার মনে উৎসাহ একটু বেশি আছে, সবার মনে উদ্দীপনা আছে। আমরা আমাদের মতন প্রাণপণ চেষ্টা করে মাকে খুব মন দিয়ে ডাকছি, যেন সবাই সুস্থ থাকতে পারে, সবাই ভালো থাকতে পারে। আর আমি আশা করব আপনারাও আমাদের সঙ্গে সবসময় থাকুন।
আমরা অনেক সময় দেখেছি যখন মায়ের দুর্গার পূজা হয় তখন আপনারা সুন্দরভাবে এই সাদা শাড়ি, লাল বড় শাড়ি পরে খুব সুন্দরভাবে সাজসজ্জা হয়ে মায়ের পূজা করেন।
হ্যাঁ, তা হয়, কেননা এই মায়ের পুজো মানে মা কৈলাস পর্বত থেকে বাপের বাড়িতে আসছেন, কত বড় খুশির কথা। আমরা আমাদের ঘরের মেয়েকে আহ্বান জানাচ্ছি, তাই জন্য আমাদের মন খুব প্রফুল্লিত থাকে। আমরা মাকে এই রূপে বর্ণনা করি এবং নিজেরা চেষ্টা করি মায়ের সামনে খুশিতে দাঁড়ানোর জন্য।
ନିହାତି ଭାବରେ ଶୁଣୁଥିଲେ କିଭଳି ମାଙ୍କୁ ଆବାହନ ମଧ୍ୟ କରାଯାଏ, ମାଙ୍କର ପୂଜା ହୁଏ ଏବଂ ମାଙ୍କୁ ଯେତେବେଳେ ବିଦାୟ ଦିଆଯାଏ ସେତେବେଳେ ମଧ୍ୟ ଏଇ ମା ମାନେ ଖୁବ ସୁନ୍ଦର ସାଜସଜ୍ଜା କରିଥାନ୍ତି। ଏଇ ଧଳା ଶାଢ଼ୀ ଏବଂ ଲାଲି ବର୍ଡର ଯେଉଁ ଧଳା ଶାଢ଼ୀ ପିନ୍ଧିଥାନ୍ତି ଏବଂ ମାଙ୍କୁ ମଧ୍ୟ ଖୁବ ସୁନ୍ଦର ଭାବରେ ସଜେଇଥାନ୍ତି ଏବଂ ଯେଉଁଭଳି ଭାବରେ ଘରକୁ ଝିଅକୁ ନିମନ୍ତ୍ରଣ କରନ୍ତି, ପୁଣି ବିଦାୟ ଦିଅନ୍ତି, ପୁଣି ଆଗାମୀ ବର୍ଷ ପାଇଁ ନିମନ୍ତ୍ରଣ ମଧ୍ୟ ଜଣାଇଥାନ୍ତି। ଦାଦା, ଏଠି କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ମହାଳୟା ଅବସରରେ? ଚଣ୍ଡୀପାଠ ଆମେ ଯେତେବେଳେ ପୂର୍ବରୁ ଶୁଣୁଥିଲୁ, ରେଡିଓରେ ଶୁଣୁଥିଲୁ ଚଣ୍ଡୀପାଠ, ସକାଳୁ ସକାଳୁ ଭୋର ଭୋରୁ ମହାଳୟାରେ ଆମେ ଶୁଣୁଥିଲୁ, ସେଇ ଜିନିଷ ଆମେ ଆଜି ଦେଖିବାକୁ ପାଉଛୁ।
ଆମର ଆକ୍ଚୁଆଲି ହିନ୍ଦୁ ସନାତନ ଧର୍ମରେ ଦୁର୍ଗା ପୂଜା ଏକ ଅଭିନ୍ନ ପୂଜା। ଏହାକୁ ସବୁ ବର୍ଗର ଲୋକମାନେ ସାରା ଭାରତବର୍ଷରେ ବହୁତ ଆଡ଼ମ୍ବର ସହକାରେ ପାଳନ କରନ୍ତି। ପ୍ରକୃତରେ ମହାଳୟା ପାଖରୁ ନବରାତ୍ରି 9 ଦିନ ଧରି ଦେବୀ ଦୁର୍ଗାଙ୍କର ଆରାଧନା କରାଯାଏ। ଦଶମୀ ଦିନ ମାଙ୍କୁ ବିସର୍ଜନ ଦିଆଯାଏ। ସେଇଥିପାଇଁ ଆମ ହିନ୍ଦୁ ଧର୍ମରେ ରହିଛି, ଆମେ ଏଇ ଦୁର୍ଗା ପୂଜା ବା ନବରାତ୍ରି ପୂଜାର ପ୍ରାକ୍ କାଳରେ ଆମେ ମାଙ୍କୁ ଆରାଧନା କରି, ମାଙ୍କର ବନ୍ଦନା କରି ଆମେ ତାଙ୍କୁ ଆମ ଘରକୁ, ମର୍ତ୍ତ୍ୟଲୋକକୁ ଆମେ ତାଙ୍କୁ ଆଣିବା ପାଇଁ ପ୍ରଚେଷ୍ଟା କରୁ। ଏବଂ ଆମ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରାର ସୃଷ୍ଟି ହୁଏ, ମା ଯେମିତି ତାଙ୍କର ଝିଅ ପୁଅ ସମସ୍ତଙ୍କୁ ଧରି, ସ୍ୱାମୀଙ୍କୁ ଧରି ଏ ମର୍ତ୍ତ୍ୟଲୋକରେ ଆସନ୍ତି, ଆମର ମଧ୍ୟ ହିନ୍ଦୁମାନଙ୍କର ଘରେ ଘରେ ସମସ୍ତେ ସବୁ ଆତ୍ମୀୟ ସ୍ୱଜନ କୁଟୁମ୍ବମାନେ ଆସି ଉତ୍ସବ ପାଳନ ହୁଏ।
ଗୋଟେ ଉତ୍ସବ ପାଳନ ହେଇଥାଏ
ସେଇଥିପାଇଁ ଏହା ଗୋଟେ ଆନନ୍ଦର ମାହୋଲ ଖେଳିବା ପାଇଁ ଆମେ ଏଟାକୁ ପ୍ରାକ୍ ଆମେ ମହାଳୟରେ ପରିଣତ କରୁ।
ମାଙ୍କୁ ଯୋଉ ଆବାହନ କରିବା ପାଇଁ ସବୁ
ମାଙ୍କର ଆବାହନ କରିବା ପାଇଁ ଏହି ଅନୁଷ୍ଠାନ ଆକ୍ଚୁଆଲି ପ୍ରକୃତରେ ଈଶ୍ୱର ଆମର ଏ ବନ୍ଦୋପାଧ୍ୟାୟ ବୀରେନ୍ଦ୍ର କୃଷ୍ଣ ବନ୍ଦୋପାଧ୍ୟାୟ ସେ ଯେଉଁ କରୁଥିଲେ, ମହାଳୟ ଚଣ୍ଡୀପାଠ କରୁଥିଲେ, ତାକୁ କେହି ଭୁଲି ପାରିବେ ନାହିଁ। ସେ ଅମର ହେଇ ରହିଛନ୍ତି ତାଙ୍କର ଚଣ୍ଡୀପାଠ ଯୋଗୁଁ। ଆଜି ମଧ୍ୟ ମହାଳୟରେ ପ୍ରାକ୍ କାଳରେ ତାଙ୍କର ଚଣ୍ଡୀପାଠ ସମଗ୍ର ଦେଶରେ ପାଠ କରାଯାଏ। ଆମେ ମଧ୍ୟ ସେଇ ଚଣ୍ଡୀପାଠକୁ କିଛିଟା ପାଠ କରି ଲୋକଙ୍କ ମଧ୍ୟରେ ରହିବା ପାଇଁ ପ୍ରୟାସ ଜାରି କରୁଛୁ।
ନିହାତି ଭାବରେ ଆମେ ମଧ୍ୟ ଶୁଣୁଛୁ ଚଣ୍ଡୀପାଠ ଚାଲିଛି, ଯେଉଁଭଳି ଭାବରେ ଗୋଟେ ରୋମ ଟାଙ୍କୁରି ଉଠିଲା ଭଳି ଗୋଟେ ପରିବେଶ ଶୁଭୁଛି ଏଇ ଚଣ୍ଡୀପାଠରେ। ଯୋଉ ଗୋଟେ ଅପୂର୍ବ ଯୋଉ ରହିଛି ସ୍ୱର ରହିଛି, ସମସ୍ତଙ୍କ ଭିତରେ ଗୋଟେ ମନ ଭିତରେ ଆତ୍ମା ପବିତ୍ର ହେବା ସହିତ ଏକ ଶରୀରରେ ଗୋଟେ ଶିହରଣ ମଧ୍ୟ ସୃଷ୍ଟି ହେଉଛି। ନିଶ୍ଚିତ ଏଇ ପରିବେଶ ମଧ୍ୟ ଗୋଟେ ଅଲଗା ପ୍ରକାର ଏଇ ପରିବେଶ ମଧ୍ୟ ଅଲଗା ପ୍ରକାର ହେଇଛନ୍ତି ଏବଂ ଯୋଉ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି।
ଦେଖନ୍ତୁ, ମା ହେଉଛନ୍ତି ଆମ ଘରର ଝିଅ।
ତ ଆକ୍ଚୁଆଲି ମାନେ ଆମେ ଯେତେବେଳେ ଏଇ ମହାଳୟା ଆରମ୍ଭ ହୁଏ, ଆମେ ବହୁତ ଭାବପ୍ରବଣ ହେଇପଡ଼ୁ। ତ ଯେମିତି ଆମେ ଝିଅକୁ ଆଣୁ, ମାନେ ଶାଶୁ ଘରୁ ବାପ ଘରକୁ ଆଣୁ, ସେମିତି ଯେତେବେଳେ ମା ଆସନ୍ତି ଆମେ ଠିକ୍ ସେଇଭଳିଆ ତାଙ୍କୁ ଇଏ କରୁ। ଏବଂ ଏହି 7 ଦିନ 9 ଦିନ ଆମ ଭିତରେ ଗୋଟେ ଅନ୍ୟ ପ୍ରକାର ଆନନ୍ଦ ଥାଏ। ଆମେ ସବୁ ଦୁଃଖ ସବୁ କଷ୍ଟ ଭୁଲି ମାଙ୍କ ଆରାଧନାରେ ଲାଗିପଡ଼ୁ।
ନିହାତି କୋଉଠି ନା କୋଉଠି କରୋନା ସମୟ କଟିଛି ଏବଂ ଗୋଟେ ପ୍ରକାର ଯେଉଁ ମାଙ୍କର କରୁଣା ପାଇବା ପାଇଁ ସବୁଠି ଉତ୍ସବ ମୁଖରିତ ହେଇଛି ଏବଂ ଯାହାକି ପୁରା ପଲ୍ଲୀ ସବୁଠି ଦେଖିବେ, ଯେଉଁଠି ମାଙ୍କୁ ଆବାହନ କରିବା ପାଇଁ ସମସ୍ତେ ଭିଡ଼ ଲାଗିଛି, ବଡ଼ ବଡ଼ ତୋରଣ ହେଉଛି ଏବଂ ବର୍ତ୍ତମାନ ମୂର୍ତ୍ତି ଗଢ଼ା ଚାଲିଛି, ନୂଆ ଲୁଗା ଏବଂ ଯାହାକି ଭୋଜି ଭାତର କିଭଳି ଆସର ଜମିବ, ପୂଜା ଭିତରେ ମାଙ୍କୁ ପୂଜା କରିବେ, ତାଙ୍କର କରୁଣା ଲାଭ କରିବେ, ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି। ତେବେ ମହାଳୟା ଠାରୁ ଯେତେବେଳେ ମା ଧରାବତରଣ କରୁଛନ୍ତି ତାଙ୍କର କରୁଣା ପାଇବା ପାଇଁ ଏବଂ ଯେଉଁଠି ନା ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ମା ଦୁର୍ଗାଙ୍କର ଯେତେବେଳେ ପୂଜା ହେଉଛି, କେଉଁଠି ନବରାତ୍ରି ପୂଜା ହେଉଛି ତ କେତେବେଳେ ଷଷ୍ଠୀର ବିଲବରଣ ପାଖରୁ ଦଶହରା ପର୍ଯ୍ୟନ୍ତ ପୂଜା ହେଉଛି, ରାବଣ ପୋଡ଼ି ମଧ୍ୟ ହେଉଛି ଏବଂ କୋଉଠି ନା କୋଉଠି ସମସ୍ତେ ଉତ୍ସବ ମୁଖରିତ ହେଇଛନ୍ତି ଏବଂ ମାଙ୍କର କରୁଣା ଲାଭ କରିବା ପାଇଁ ସମସ୍ତେ ଅନେଇ ବସିଥାନ୍ତି ଯେଉଁ ବର୍ଷ ତମାମ ଏବଂ ମା ଧରାବତରଣ କରିଛନ୍ତି ଏବଂ ସମସ୍ତେ ସେଇ ମାଙ୍କର ଆଶୀର୍ବାଦ ପାଇବା ପାଇଁ, ମାଙ୍କର କୃପା ପାଇବା ପାଇଁ ଆଜି ସମସ୍ତେ ମାଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।